ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ବନ୍ଧାକୋବି ବରା। ଚାଲନ୍ତୁ ଦେଖିବା। ବନ୍ଧାକୋବି ବରା କରିବା ପାଇଁ ପ୍ରଥମେ ଅରୁଆ ଚାଉଳ, ବନ୍ଧାକୋବି, ସୋରିଷ ତେଲ, ଜିରା 1 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବେସନ 2 ଚାମଚ, କଟା ପିଆଜ, 4 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଦରକାର। ବର୍ତ୍ତମାନ ଚାଉଳଟା ମୁଁ 3-4 ଘଣ୍ଟା ବତୁରେଇକି ଧୋଇ ଦେଇଛି। ତା ଦେହରେ ହାଫ୍ ଚାମଚ ଜିରା ନେଉଛି, ହାଫ୍ ଇଞ୍ଚ ଅଦା, 4-5 କୋଲା ରସୁଣ ନେଉଛି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ବାଟିଦେବି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ବର୍ତ୍ତମାନ ମୁଁ 2 ଚାମଚ ବେସନ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେଇଛି।
ପେଷ୍ଟଟି ଏଇଭଳି କରିବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରୁଛି, ଫ୍ରାଏ ପ୍ୟାନ୍ ବସାଉଛି। ଫ୍ରାଏ ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ବନ୍ଧାକୋବି କାଟିକିରି ହାଫ୍ କପ୍ ନେଇଛି, ତା ଦେହରେ ପିଆଜ ଫାଳେ କାଟିକି ନେଇଛି। ତାପରେ ଏ ପେଷ୍ଟଟି ତା ଦେହରେ ଦେଉଛି। ବର୍ତ୍ତମାନ ବନ୍ଧାକୋବି ପିଆଜକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଫ୍ରାଏ ପ୍ୟାନରେ ତେଲ ମୁଁ 2 ଚାମଚ ଦେଉଛି। ଆମେ ବରା ପକେଇବା। ବରା ଟିକେ ବହୁତ ପତଳା କରିକି କରିବେ। ଏଇଟା ଯେତେ ପତଳା ହେବ ସେତେ ଭଲ ଲାଗିବ। ବର୍ତ୍ତମାନ ବରା ମୁଁ ଓଲଟଉଛି। ଆପଣ ଓଲଟେଇ ସାରି ଆଉ ଟିକେ ତେଲ ଦେବେ। ବର୍ତ୍ତମାନ ବରାଟି ହେବାକୁ ଛାଡ଼ିଦେବା 5 ମିନିଟ୍। ଗ୍ୟାସ୍ ଟିକେ ଟିକେ ହାଇ କରିଦେବା। ବର୍ତ୍ତମାନ ବରା ହେଇ ଆସିଲାଣି, ଆମେ ଆଉ ଥରେ ଓଲଟେଇ ଦେବା। ଆଉ ଟିକେ ବରା ହବ, ଆମେ ସିମ୍ରେ ଟିକେ ଛାଡ଼ିଦେବା। ବର୍ତ୍ତମାନ ବରା ପ୍ରସ୍ତୁତ ହେଇଗଲା। ମୁଁ ବରା ବାହାର କରୁଛି। ଦେଖନ୍ତୁ, ବରାଟି ଏଇଭଳି ଲାଲ ଲାଲ ହେଇଯିବ। ଚଟଣି ସହିତ ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।